ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତେନ୍ତୁଳିଖୁଣ୍ଟିରେ, ଆମେ ଦେଖିଲୁ ଯେ ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ବି ଅଛନ୍ତି, କିନ୍ତୁ ରକ୍ତ ପରୀକ୍ଷା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଯିଏ ରକ୍ତ ପରୀକ୍ଷା ପାଇଁ ଥିଲେ, ସେଇ ବ୍ୟକ୍ତିଟି ବର୍ତ୍ତମାନ ସେ ରିଜାଇନ୍ ଦେଇ ଦେଇଛନ୍ତି, ଚାକିରିରୁ ହରି ଯାଇଛନ୍ତି। ତ ଆସନ୍ତୁ ଆମେ ପଚାରି ବୁଝିବା ଏଠି କି ପ୍ରକାର ପରିସ୍ଥିତି ଅଛି।
ନେବାଟା କି ଆଜ୍ଞା, ଜଗିଥିବୁ ଆଇବୁ ବୋଲେ ତ।
9:30ରୁ 11ଟା ହେଇଗଲାଣି ସାର୍, ଜଗିକିନା 2 ଘଣ୍ଟା ପାଖାପାଖି ହେଇଗଲାଣି, ଆମେ ଜଗିଛୁ। ତ ମୋର ସାର୍ 10 ବର୍ଷର ପୁଅଟା।
ନାଇଁ, ସେ ଯୋଉ ଏଠି ଆସୁଥିଲା, ଯାହାକୁ କୁହା ହେଇଥିଲା ମଧ୍ୟ, ସିଏ ତାଙ୍କର ସେଠି କ୍ୟାମ୍ପ ଅଛି ବୋଲି ତାର ଲେଟ୍ ହେଇଗଲା। ସିଏ ନହେଲେ ପଳେଇ ଆସିଥାନ୍ତା।
ଏଇଟା ତ ମୁଖ୍ୟଟା ଆଜ୍ଞା, ଏଇଟା ନଥିଲେ ହସ୍ପିଟାଲ ବନ୍ଦ ହବ।
ସେ ରେଜିଗ୍ନେସନ ଏଇଟା ପରା ଆଉ କଣ କରିବୁ? ଜଣେ ଥିଲା ଆଜ୍ଞା, ରେଜିଗ୍ନେସନ
ଆଜି ଚାବି ହସ୍ପିଟାଲ ଚାବି ଦେଇଥିବା କଥା ଆଜ୍ଞା। ବ୍ଲଡ ଟେଷ୍ଟ କଲେ ତ ଜ୍ୱର କି କୋଉଟା ଜାଣି ହବ।
ନାଇଁ, ଠିକ ଅଛି, ପଳେଇ ଆସିବ।
11ଟା ହେଲାଣି ଆଜ୍ଞା। ଏ ପିଲା ଛୁଆ ଧରି କେତେ ଲୋକ ଅଛନ୍ତି?
ହଁ, ହଉ।
କେତେ ବୟସ୍କ ଲୋକ?
ସେଠି ବସି ପାରୁନାହାନ୍ତି ସାର୍, ସେ ଲେଭେଲରେ ଲୋକ ରହିଛନ୍ତି।
ହଁ, ଠିକ ଅଛି, ଠିକ ଅଛି। LT ଆମର ଯିଏ ଥିଲେ, ସିଏ ତ ହଠାତ୍ ସଡନଲି ଆମକୁ ରେଜିଗ୍ନେସନ ଦେଇଦେଲେ। ଆଗରୁ ନୋଟିଫିକେସନ ବି ଦେଇନାହାନ୍ତି। ତାଙ୍କର କ'ଣ ପର୍ସନାଲ ପ୍ରୋବ୍ଲେମ ହେଲା, ସିଏ ରେଜିଗ୍ନେସନ ଦେଇଦେଲେ। ସେଥିଲାଗି ଆମେ ବାଧ୍ୟ ହେଇକି PHC ରୁ ଜଣଙ୍କୁ ଡକେଇଛୁ। ସେ LT ଆସିକି ସେ ଟେଷ୍ଟ ଷ୍ଟାର୍ଟ କରିବେ ଆଉ।
ଆଜି ପ୍ରାୟ 15ରୁ 20 ଜଣ ସାର୍ ପୁରା ଲାଇନରେ ରହିଛନ୍ତି ଆଉ ଅନେକ ଲୋକ ସାର୍ ଠିଆ ହେଇପାରୁନାହାନ୍ତି, ସେଇ ପରିସ୍ଥିତିରେ ରହିଛନ୍ତି। ସେମାନେ ଟ୍ରିଟମେଣ୍ଟ ହେବେ କେମିତି ସାର୍? ତାଙ୍କର ଯଦି ବ୍ଲଡ଼ ପରୀକ୍ଷା କି ଅନ୍ୟାନ୍ୟ କୌଣସି ପରୀକ୍ଷା ନ ହୁଏ, ତାହେଲେ ସେମାନେ ଏଇଠି ତ କିଛି ଫଳ ପାଇବେ ନାହିଁ ସାର୍।
ହଁ, ବ୍ଲଡ ଟେଷ୍ଟ ପାଇଁ ଆମେ ସେଥିଲାଗି, ଯେହେତୁ ସିଏ ସଡନଲି ରେଜିଗ୍ନେସନ ଦେଇଦେଲେ, ଆମକୁ ସେଥିଲାଗି ଅସୁବିଧା ହେଲା। ତ ଆମେ ବାଧ୍ୟ ହେଇକି ଆଉ ଜଣେ PHC ନ୍ୟୁର LTକୁ ଡକେଇଛୁ। ଅନ୍ଟିଲ୍ ଆମର ଏଇଠିର LT ବ୍ୟବସ୍ଥା ହେଲା ଯାଏଁ ସିଏ ଏଇଠି ଡ୍ୟୁଟି କରିବେ ବୋଲି।
ଏଇଟା କେବେରୁ ସାର୍ ରେଜିଗ୍ନେସନ?
ସଡନଲି ଆମକୁ ରେଜିଗ୍ନେସନ ଦବା ଲାଗି ହିଁ ଆମକୁ ଏବେ କେତେ ତାରିଖରେ ସେ ରେଜିଗ୍ନେସନ ଦେଲେ?
କେତେ ଦିନ ହେଲା ସାର୍ ଏଇଟା?
5।
ସେ ଦେଇକି ହେଲା ସପ୍ତାହରେ, କିନ୍ତୁ ତାପରେ PHC ଅନ୍ୟ ଦୁଇଟା ଆସିଥିଲେ, LT ଆସିଥିଲେ।
ଅନ୍ୟ ଦିଟା LT ଆସିଥିଲେ, ବଟ୍ ସେ ମାନେ 2 ଦିନ 2 ଦିନ ଲେଖା କରିକି, ଇଏ 2 ଦିନ, ସିଏ 2 ଦିନ। କିନ୍ତୁ ଆଜିର ଯିଏ LT କୁହାହେଇଥିଲା, ତାଙ୍କର ସେଇଠି ଗୋଟେ କ୍ୟାମ୍ପ ଥିବା ଲାଗି ତାଙ୍କର ଟିକେ ଲେଟ୍ ହେଇଯାଇଛି। ସେଥିଲାଗି ଇଏ ହେଉଛି। ସେ ଏବେ ବର୍ତ୍ତମାନ ବାଟରେ ଅଛନ୍ତି, ଆସିକି ପହଞ୍ଚିବେ ସେ।
Okay sir, thank you sir. ଯେ ତେନ୍ତୁଳିଖୁଣ୍ଟି ଏଇଟା ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାର୍, ଏଇଠି ଏ ପ୍ରକାର ଅସୁବିଧାରେ ନ ପଡ଼ନ୍ତୁ ଲୋକ।
ଆମେ ସେଇଟା ପାଇଁ ଚେଷ୍ଟା କରିବୁ।
ଆମେ ବି ଚାହୁଁଛୁ।
ଆମେ ବି ସେଇଟା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ LT ପାଇଁ ବି ଆମେ ଲେଖିକି ଦେଇଛୁ, ଆମକୁ LT ଦିଆଯାଉ ବୋଲି। ଯୋଉ ଏଜେନ୍ସି ଥ୍ରୁରେ ସେ ଜଏନ୍ କରିଥିଲେ, ସେ ଏଜେନ୍ସିକୁ ବି ଆମେ ଲେଖିକି ଦେଇଛୁ।
ଆଉ ଅନ୍ୟ ବି ସେଇଠି ରହୁଥିଲେ ଯାହା ସାର୍ ଯିଏ
ସେଇଠି ବି ମାନେ ସେଇଠୁ ଆଣିଦେଲେ ସେଇଠି ବି ଅସୁବିଧା ହବ ନା, ତ ସେଥିଲାଗି ଆମେ
ନାଇଁ ସାର୍, ଏଇଠି ତ ଜଣେ LT କି ଆଉ ତାଙ୍କ ସପୋର୍ଟରେ ବି ତ କିଛି କର୍ମୀ ଏଇଠି କାମ କରୁଥିଲେ ସାର୍।
ନାଇଁ, ତାଙ୍କ ସପୋର୍ଟରେ ଆଉ କିଏ LT ନଥିଲେ। ଆଉ ଜଣେ ଯିଏ LT ଥିଲେ, ସିଏ ତାଙ୍କର ଇଏ ନଥିଲା, ସେତିକି କ୍ୱାଲିଫିକେସନ ନଥିଲା। ସେଥିଲାଗି ସେ ଗୋଟେ ଏକ୍ଜାମ ଦେଇଥିଲେ। ସେ ଏକ୍ଜାମରେ ଫେଲ୍ ହେବା ଲାଗି ତାଙ୍କୁ ବାହାର କରାଯାଇଥିଲା। ତାପରେ ଇଏ ଜଣେ ହିଁ LT କାମ କରୁଥିଲେ। ତାଙ୍କ ଉପରେ ବୋଧେ ୱାର୍କ ବର୍ଡନ ବେଶୀ ପଡ଼ିଲା ବୋଲି ସେ ରେଜିଗ୍ନେସନ ସଡନଲି।
ଆଗାମୀ ଦିନରେ ସୁଧାର ଆସିବ ସାର୍?
ହଁ, ଏଇଟା ନିଶ୍ଚୟ। ଆମେ ଗୋଟେ ଆଉ ଦୁଇ ଜଣ LTକୁ ଦେବା ପାଇଁ ଆମେ ଚିଠି କରିଛୁ ଅଲରେଡ଼ି। ସେ ଏଜେନ୍ସିକୁ ବି ଚିଠି କରିଛୁ।
Thank you sir.
ମୁଁ ପ୍ରସେନଜିତ ମହାନ୍ତି, MO PHC ଅଞ୍ଚଳ କୁମାର।
ସାର୍, ଆଜି ଯେଉଁ ତେନ୍ତୁଳିଖୁଣ୍ଟିରେ ଆପଣ ଯେଉଁ ଚାର୍ଜରେ ଅଛନ୍ତି ସାର୍, ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ, ତ କ'ଣ କହିବେ? ଆଜି ଯେଉଁ ବ୍ଲଡ଼ ପରୀକ୍ଷା ପାଇଁ ଅନେକ ଲୋକ ସେଇଠି ଧାଡ଼ି ଲାଗିଛନ୍ତି ସାର୍, ସେଇଠି ବନ୍ଦ ରହିଛି।
ନା, ଆକ୍ଚୁଆଲି ମୁଁ ଚାର୍ଜରେ ନାହିଁ। ଆମ ଇନଚାର୍ଜ ସମଲେଇ ପ୍ରସାଦ ପଣ୍ଡା ସାର୍ ଅଛନ୍ତି, ସେ ଆସୁଛନ୍ତି ଏବେ, ଅଫିସକୁ ଆସିବେ। କିନ୍ତୁ ମୁଁ ଏବେ ଚାର୍ଜ ନାହିଁ, ଅନ୍ ଡ୍ୟୁଟି ଡକ୍ଟର ଅଛି। କିନ୍ତୁ ତାଙ୍କ ସେ LT କେଉଁଠି ଏବେ ଅଛନ୍ତି, ତାଙ୍କ ଇଏ ଅଛି, ସେଠି ତାର ମୁଁ କିଛି ଇନଫର୍ମେସନ୍ ଦେଇପାରିବିନି।
ସାର୍।
ସେଇ ଇଏଟା ଇନଫର୍ମେସନ୍ଟା ଆପଣଙ୍କୁ ସମଲେଇ ପ୍ରସାଦ ପଣ୍ଡା ସାର୍ ଦେବେ।
ମୋ ନାଁ ସୁଶାନ୍ତ କୁମାର ପାଢ଼ୀ।
ଆଉ ତ କ'ଣ ହେଇଛି ଆଜି ଯେଉଁ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଆଜି ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, କ'ଣ ଅଭିଯୋଗ ନେଇକି ଠିଆ ହେଇଛନ୍ତି?
ଅଭିଯୋଗ ମାନେ ଆମେ ଆସିକିନା ଅଧଘଣ୍ଟା ହେଲାଣି, ଘଣ୍ଟାଟେ ହେଲାଣି ଏଠି ଛିଡ଼ା ହେଉଛୁ। ବ୍ଲଡ଼ ଟେଷ୍ଟ କରିବା ରୁମ୍ରେ କିଏ ନାହାନ୍ତି। ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ବାହାରେ ଚାବି ପଡ଼ିଛି, ବାହାରେ ଘେଡ଼ା ଦିଆହେଇଛି। ଆମେ ବ୍ଲଡ଼ ଟେଷ୍ଟ ପାଇଁ ଘଣ୍ଟାଟେ ହେଲାଣି, ଝିଅ ଜଗିଛି, ଆମର ପୁଅର ଦେହ ଖରାପ ଅଛି, ସେ ଜଗିଛନ୍ତି। ଆଉ ଅନ୍ୟାନ୍ୟ ଭିତରେ ଯିଏକି ଛିଡ଼ା ଉଠି ପାରୁନାହାନ୍ତି, ସେ ଭିତରେ ଯାଇକି ବସୁଛନ୍ତି। ହେଲେ ବି କାହାର ଦେଖା ଦର୍ଶନ ନାହିଁ ବର୍ତ୍ତମାନ।
ଏ ବିଷୟରେ ଆପଣ ଏଠିର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେନ୍ଦ୍ର।
ଯିଏ କାର୍ଡ଼ ଲେଖୁଛି ତାଙ୍କୁ ଯାଇକିନା ଆମେ ପଚାରିଥିଲୁ। ଡକ୍ଟର ସହିତ ବି ଯାଇକିନା କଥା ହେଇଥିଲୁ। କାହିଁ କିଛି ଆମକୁ ହଁ କହିଦେଉଛି କହିଲେ। କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଘଣ୍ଟାଟେ ହେଲାଣି, କିଏ ଆସୁନାହାନ୍ତି।
ଏଠି ବ୍ଲଡ଼ ପରୀକ୍ଷା କରିବାର କ'ଣ ସମୟ ସୀମା ରହିଛି କି?
ସମୟ ସୀମା କ'ଣ କି, ତାଙ୍କେ ଆହୁରି 11ଟା ଅଧେ 12ଟା ହେଇଗଲା ବୋଲେ ଆମର ଏଇଠି ଖାଇବା ଛୁଟି ହେବ ନାହିଁ, ଉପରୁ କାଲିକି ଆସ ବୋଲିକିନା ପକଉଛନ୍ତି।
ସମୟ ସୀମା ବି ତାଙ୍କେ କରିଦେଇଛନ୍ତି।
ଧାର୍ଯ୍ୟ କରିଛନ୍ତି ସମୟ ସୀମା ବି। କ'ଣ ସାର୍, ଆପଣ କ'ଣ ପାଇଁ ଆସିଛନ୍ତି?
ଆମ ଝିଅର ବ୍ଲଡ଼ ଟେଷ୍ଟ କରିବାକୁ ଆସିଛୁ। ଘଣ୍ଟାଟେ ହେଲାଣି, ସାର୍ ରିପୋର୍ଟ ଦେଲେଣି ସିନା, ଏଠି କେହି ନାହାନ୍ତି। ଆମେ ଆସିଛୁ ଚିତ୍ରକୋଟରୁ।
ଚିତ୍ରକୋଟରୁ। ଆପଣ କେଉଁଠୁ ଆସିଥିଲେ ସାର୍?
ମୁଁ ବିଶାଲ ବାବୁ ଆସିଥିଲି।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ମୁଁ ଟୋବାପଦରରୁ ଆଜ୍ଞା।
କ'ଣ ହେଇଛି ଆଜ୍ଞା?
ଏ ଜ୍ୱର ଆଜ୍ଞା, ଜ୍ୱର ହେଇକିରି ବ୍ଲଡ଼ ଟେଷ୍ଟ କରବାଟା ବୋଲି କହିଲି ଆଜ୍ଞା, ଏଠି କିଏ ନାହାନ୍ତି। ଏଠି ଘଣ୍ଟାଟେ ହେଲା, 9ଟା ଅଧେରେ ଆଇଲା ଲୋକ, ଏମିତି କରବାର ଏଟା।
ଝିଅ ତୁ
9:30ରୁ ଆସିଛୁ ଝିଅର ବ୍ଲଡ଼ ପାଇଁ, ବ୍ଲଡ଼ ଟେଷ୍ଟ ପାଇଁ।
ଆଜ୍ଞା।
ଏବେ ହେଲାଣି 11ଟା।
ହଁ।
12ଟା ପରେ ଆରୁ କହିବେ କାଲିକି ଆସ। ଆମେ ଏତେ ଦୂରରୁ ଆସିକି 7 କିଲୋମିଟର ଯା ଆସ ହେବାଟା ବାଧା ହେବ। ଇଆଡ଼େ ଷ୍ଟାଫ୍ କେହି ନାହାନ୍ତି। ସମସ୍ୟା ଉପରେ ସମସ୍ୟା।